ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଦେଖିବା। କେଉଁ ୱେବସାଇଟ୍ରେ ଗଲେ ଆମେ ପାଇବା ଏବଂ କେମିତି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଏବେ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମ କରି ପାଇଯିବେ। ଧନ୍ୟବାଦ। ଆଦର୍ଶର ରେଜଲ୍ଟ ଜାଣିବା ପାଇଁ ପ୍ରଥମେ ଆମେ ଗୁଗୁଲ୍ ସାଇଟ୍ଟି ଓପନ୍ କରିବା। ଗୁଗୁଲ୍ ଅନ୍ କଲା ପରେ ଆମେ ୱେବସାଇଟ୍କୁ ଟାଇପ୍ କରିବା। ଦେଖନ୍ତୁ, ମୁଁ ଟାଇପ୍ କରୁଛି www.indiaresults.in। ଦେଖନ୍ତୁ, ମୁଁ ଟାଇପ୍ କରୁଛି India results, RESULTS results.in। ତାପରେ ଏଣ୍ଟର କରିବା। ଏଣ୍ଟର କଲା ପରେ ଆମର ସର୍ବପ୍ରଥମେ ଯେଉଁ ସାଇଟ୍ଟା ଓପନ୍ ହେଇଯିବ, indiaresults.com, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେହେତୁ ଏଇଟା ଇଣ୍ଡିଆର ରେଜଲ୍ଟ, ଆମେ ଆମର ଷ୍ଟେଟ୍କୁ ସିଲେକ୍ଟ କରିବା, ଓଡ଼ିଶା ସିଲେକ୍ଟ କରିବା। ନେଟ୍ ସ୍ଲୋ ହେଲେ ଏମିତି ଆସିବ, ତାକୁ ଆମେ କଣ୍ଟିନ୍ୟୁ ଟୁ ସାଇଟ୍ କରିବା। ଦେଖନ୍ତୁ, ଏଠି ଆମେ ଇଣ୍ଡିଆ ରେଜଲ୍ଟରେ ଯେତେବେଳେ ଓଡ଼ିଶା କ୍ଲିକ୍ କଲା, ଏଇଟା ଏମିତି ଶୋ ଆସିଯିବ। ଏମିତି ଶୋ ଆସିଲା ପରେ ଏଠି ଆମେ ଖୋଜିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV। ଦେଖନ୍ତୁ, ଆମେ ଏଇଠି OAV ଖୋଜିଲେ ପାଇବାନି, ତେଣୁକରି ଆମେ କିଛି ଟେନସନ୍ ନେବାନି। OAV ମାନେ ସେମିତି ଆସିବନି। ଆମେ କ'ଣ କରିବା ନା ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆମର ଆସିଗଲା ରେଜଲ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସେଠି ଆମେ କ୍ଲିକ୍ କରିବା। ଓପନ୍ ଟୁ ନ୍ୟୁ ଟ୍ୟାବ୍କୁ ଯିବା। ଗଲା ପରେ ଆମର ରେଜଲ୍ଟ ପାଇଁ ଶୋ ହେଇଯିବ। ଏବେ ଦେଖନ୍ତୁ, ଆମର ରେଜଲ୍ଟ ପାଇଁ ଶୋ ହେଇଗଲା। ଏଠି ଆମେ roll number, date of birth ସହିତ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବା। ଦୁଇ ପ୍ରକାର ଚେକ୍ କରିପାରିବା। ଆମେ ପ୍ରଥମେ ରୋଲ୍ ନମ୍ବରକୁ ଡେଟ୍ ଅଫ୍ ବାର୍ଥ ଦେଇକି ଚେକ୍ କରିବା। ଦେଖନ୍ତୁ, ମୁଁ ଗୋଟେ ରୋଲ୍ ନମ୍ବର ମାରୁଛି, ତାପରେ ଗୋଟେ ଡେଟ୍ ଅଫ୍ ବାର୍ଥ, ଯାହାର ରୋଲ୍ ନମ୍ବର ଦେଇଥିବା ତାର ଡେଟ୍ ଅଫ୍ ବାର୍ଥ ଦେବା, ଡେ, ମନ୍ଥ, ଇୟର୍। କ୍ଲିକ୍ କଲା ପରେ ଗୋରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ରେଜଲ୍ଟ ଆସିଗଲା। ତାଙ୍କର ନାଁ, ବାପା ନାଁ, ମା ନାଁ, କେଉଁ ସ୍କୁଲ ପାଇଁ ଆବେଦନ କରିଛନ୍ତି, ସବୁ ଚାଲି ଆସୁଛି ଏବଂ କେତେ ମାର୍କ ପାଇଛନ୍ତି, ଯେଉଁ 60 ମାର୍କ ଟୋଟାଲ୍ ଥିଲା, 60 ମାର୍କ ଟୋଟାଲ୍ କେତେ ମାର୍କ ପାଇଛନ୍ତି ତାହା ମଧ୍ୟ ଆସିଯାଉଛି। ୟାକୁ ଏବେ ଆମେ ସେଭ୍ କରିବା ପାଇଁ ପ୍ରିଣ୍ଟ ମାରିବା। ପ୍ରିଣ୍ଟ ମାରିଲା ପରେ ଯେହେତୁ ଆମେ ମୋବାଇଲରେ ଚେକ୍ କରୁଛୁ, ଆମର ପ୍ରିଣ୍ଟର ଅପସନ୍ କିଛି ଆସିବନି। ଦେଖନ୍ତୁ, ପ୍ରିଣ୍ଟର ଅପସନ୍ କିଛି ନାହିଁ। ତିନୋଟି ଡଟ୍ ବିନ୍ଦୁ ଯେଉଁ ଅଛି, ସେଠି ଆମେ କ୍ଲିକ୍ କରିବା। ସେଭ୍ ଆଜ୍ PDFରେ କ୍ଲିକ୍ କରିକି ୟାକୁ ଆମେ ସେଭ୍ କରିଦେବା। ଦେଖନ୍ତୁ, ସେଭ୍ ହେଇଗଲା। ରେଜଲ୍ଟ ତ ଆଜି ଆମେ ଦେଖିଲେ, କିନ୍ତୁ ଆଜି ମେରିଟ୍ ଲିଷ୍ଟ ଆସିବ ନାହିଁ। ଗୋଟେ ସପ୍ତାହ ଭିତରେ ବା ଗୋଟେ ସପ୍ତାହ ପରେ ଆମର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଏବଂ ମେରିଟ୍ ଲିଷ୍ଟ କେମିତି ଦେଖିବେ ତାହା ଜାଣିପାରିବେ। ତା ସହିତ ଆପଣ ପାଇଥିବା ମାର୍କଟି ବର୍ତ୍ତମାନ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ରେଜଲ୍ଟ ଆଉ ମେରିଟ୍ ଲିଷ୍ଟ ବିଷୟରେ ଜାଣିପାରିବେ।